ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା। ଦର୍ଶକ ବନ୍ଧୁ, ରଜ ପାଖେଇଲାଣି, ତଥାପି ତାତିରୁ ନିସ୍ତାର ନାହିଁ। ସାରା ରାଜ୍ୟ ସିଝୁଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି ସିଝିବ। ବାତ୍ୟା ବାୟୁ ପ୍ରଭାବରେ ରାଜ୍ୟରେ ମୌସୁମୀ ଛୁଇଁବାରେ ହୁଏତ ଆହୁରି ସପ୍ତାହେ ବିଳମ୍ବ ହୋଇପାରେ। ବାତ୍ୟା ବାୟୁର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, ହେଲେ ମୌସୁମୀର ଆଗମନରେ ଏହା ଅନ୍ତରାୟ ହେବ। ଖରା ଏବଂ ଗୁଳୁଗୁଳିରେ ସାରା ରାଜ୍ୟ ଅତିଷ୍ଠ। ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ 10ଟି ଜିଲ୍ଲାକୁ 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ପାଣିପାଗର ଏଭଳି ଅନିୟମିତତା କାହିଁକି ହେଉଛି, ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର।
ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି, ଏ ତ ଆମେ ଜାଣିଛେ, କିନ୍ତୁ ବର୍ତ୍ତମାନ ରଜ ସମୟ ଆସିଗଲାଣି ଯେତେବେଳେ କି ବର୍ଷା ହେବା କଥା, କିନ୍ତୁ ଏବେ ବି ତାପମାତ୍ରା କେତେକ ଅଞ୍ଚଳରେ ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ କେମିତି ଦେଖୁଛନ୍ତି, କାହିଁକି ଏଭଳି ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଭାରତବର୍ଷର ଚିତ୍ର ମୁଁ ଟିକେ ଉପସ୍ଥାପନ କରିବାକୁ ଚାହିଁବି।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ କ'ଣ ଘଟିଛି, ଆମେ ଯଦି ଦକ୍ଷିଣ ଆରମ୍ଭ କରିବା, ମୌସୁମୀ ବାୟୁ ବର୍ତ୍ତମାନ କେରଳରେ ଜଷ୍ଟ ପହଞ୍ଚି ଯାଇଛି ଏବଂ ଗତକାଲି ଭୀଷଣ ଭାବରେ ବର୍ଷା ହେଇଛି ଏବଂ ଏଭଳିକି ଗଛପତ୍ର ମଧ୍ୟ ଉପୁଡ଼ି ଯାଇଛି, 3 ଜଣ ଲୋକଙ୍କର ମୃତ୍ୟୁ ହେଇଛି। ଅନ୍ୟପକ୍ଷରେ ତାମିଲନାଡ଼ୁରେ ବର୍ତ୍ତମାନ ଗ୍ରୀଷ୍ମର ପ୍ରଭାବ ଏତେ ଅଧିକ ହେଲାଣି, ସେଠି ସବୁ ଜଳର ଉତ୍ସ ଶୁଖିଲା ହେଇଗଲାଣି, ଲୋକ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପୁଣି ଆସିବା ମହାରାଷ୍ଟ୍ରକୁ, ସେଠି ମଧ୍ୟ ବର୍ଷା ହେଇଛି ଏବଂ ବିଜୁଳିରେ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ଗୁଜରାଟ ଉପକୂଳରେ ବର୍ତ୍ତମାନ ଆସୁଛି ବାୟୁ ବାତ୍ୟା। ଯେଭଳି ଭାବରେ ଫନି ଆକ୍ରମଣ ଆମ ରାଜ୍ୟକୁ ହେଇଥିଲା, ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଗୁଜରାଟ ଆସନ୍ତାକାଲିକୁ ବାୟୁ ସିଭିୟର ସାଇକ୍ଲୋନ୍ ଯେଉଁଟା କୁହାଯାଉଛି, ଆଉ ବର୍ତ୍ତମାନ ସେଇଟା ପହଞ୍ଚିବାକୁ ଯାଉଛି ଏବଂ ତାର ପରିଣାମ କ'ଣ ହେବ ଆମେ ଏବେ ଯେଉଁ ଫନିକୁ ଫେସ୍ କରିଛେ ଆମେ ଜାଣିଛେ। ଅନ୍ୟପକ୍ଷରେ ଉତ୍ତର ଭାରତ, ପଶ୍ଚିମ ଭାରତ ଏବଂ ମଧ୍ୟ ଭାରତରେ ହିଟ୍ ୱେଭ୍ ବହୁତ ଭାବରେ ଚାଲିଛି, ଆମ ଓଡ଼ିଶାରେ ମଧ୍ୟ। ଏବଂ ଗତକାଲିର ଟେମ୍ପରେଚର ଯାହା ଥିଲା, ଦିଲ୍ଲୀରେ 48 ଡିଗ୍ରୀ ସେଲସିୟସ୍ ଟଚ୍ କରିଥିଲା।
ଘରୁ ହିଁ ବାହାରି ହେଉନି। ଏଇ ଓଡ଼ିଶା କଥା ଆପଣ କୁହନ୍ତୁ, ଏଇ ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଘରୁ ବାହାରି ପାରିବେନି, ଏତେ ଜୋର ଖରା ହେଉଛି।
ନିଶ୍ଚିତ ଭାବରେ ଏ ସମଗ୍ର ଭାରତ, ରାଜସ୍ଥାନରେ 50 ଡିଗ୍ରୀ ସେଲସିୟସ୍ ଟଚ୍ କରିଯାଇଛି। ଏବଂ ଗୋଟିଏ ଘଟଣାରେ ଝାନ୍ସୀରେ ଯେଉଁ ଟ୍ରେନରେ ଯାତ୍ରୀମାନେ ଫେରୁଥିଲେ ଦକ୍ଷିଣ ଭାରତକୁ, ସେଠି ଟ୍ରେନ୍ ଭିତରେ 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହେଇଗଲା ଏଇ ଅସହ୍ୟ ଗରମରୁ। ତ ଏଭଳି ଗୋଟିଏ ଦୃଶ୍ୟପଟରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ପାଣିପାଗ ଠିକ୍ ବାଟରେ ନାହିଁ, କିଛି ବ୍ୟତିକ୍ରମ ଦେଖାଦେଉଛି ଏବଂ ଜଳବାୟୁ ପରିବର୍ତ୍ତନ କଥା ଯେଉଁ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ତାର କିଛି ପ୍ରଭାବ ଏସବୁ ଜିନିଷ ଉପରେ ପଡ଼ିଛି। ତ ଆମେ ଯଦି ପୁରୁଣା କଥାକୁ ଦେଖିବା, ବିଗତ ବର୍ଷମାନଙ୍କରେ ଯେଭଳି ଭାବରେ ପାଣିପାଗ ରହୁଥିଲା, ଆମେ ସବୁ ଜାଣିଛେ ରଜ ପୂର୍ବରୁ ପ୍ରାୟତଃ ପ୍ରାକ୍ ମୌସୁମୀ ବର୍ଷା ହେଇଯାଇଥାଏ, ଲୋକମାନେ ଚାଷବାସ ଇତ୍ୟାଦି ଆରମ୍ଭ କରିଦେଇଥାନ୍ତି ଏବଂ ଗୋଟେ ସୁନ୍ଦର ପାଗ ଆମେ ଅନୁଭବ କରୁ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏଥିରେ ପରିବର୍ତ୍ତନ ଘଟିଛି ଏବଂ ବିଶେଷ ଭାବରେ ଯେତେ ଯେଉଁ ଟେମ୍ପରେଚର ବା ତାପମାତ୍ରା ଯେଉଁ ଅହେତୁକ ବୃଦ୍ଧି ଘଟିଛି, ଅଧିକ ଲୋକ ଏଥିରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ଧନ ଜୀବନ ନଷ୍ଟ ହେଉଛି ଏବଂ କାର୍ଯ୍ୟ କରିବାର ଦକ୍ଷତା ଲୋକଙ୍କର କମିଯାଉଛି। ବିଭିନ୍ନ ଭାବରେ ଆମେ ବର୍ତ୍ତମାନ ବହୁତ ସମସ୍ୟାର ସମ୍ମୁଖୀନ ହେଉଛେ।
ନିହାତି ଆମେ ଆଲୋଚନା କରିବା ଏ ସମ୍ପର୍କରେ ଏବଂ ହୁଏତ ଦର୍ଶକ ବନ୍ଧୁମାନଙ୍କର ମଧ୍ୟ ଅନେକ ପ୍ରଶ୍ନ ରହିଥିବ ବା କିଛି ଜାଣିବାକୁ ସେମାନେ ଚାହୁଁଥିବେ। ଏଠି ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଯଦି ଆପଣ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ବା ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ ରଖନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ି ହୋଇଛନ୍ତି ଉପେନ୍ଦ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ଉପେନ୍ଦ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ସ୍ୱାଗତ କରୁଛି। ଡକ୍ଟର ପାଣିଗ୍ରାହୀ, ମୋର ନମସ୍କାର।
ନମସ୍କାର।
ସାର୍, ମୁଁ ଗୋଟେ ଲମ୍ବା ପ୍ରଶ୍ନରେ ଗୋଟିଏ ଉତ୍ତର ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଆଜି ସାରା ରାଜ୍ୟ ଗରମରେ ସିଝୁଛି ଏବଂ ଅସହ୍ୟ ଗୁଳୁଗୁଳି ମଧ୍ୟ ହଉଛି। ତେବେ ଏଇ ଯୋଉ ଗୁଳୁଗୁଳି ହଉଛି, ଏହା କଣ ଆମେ ଆସୁଥିବା ବାତ୍ୟା ବାୟୁର ପ୍ରଭାବରେ ହଉଛି? ଆଉ କେତେ ଦିନ ଲାଗି ରହିବ? ଆଉ ଦ୍ୱିତୀୟ କଥା ହେଲା ଯେ ବାୟୁର ପ୍ରଭାବ ଆମ ଓଡିଶାରେ ପଡିବ ନା ନାହିଁ, ଯୋଉ ବାତ୍ୟାର ପ୍ରଭାବଟା?
ନାଇଁ, ବାତ୍ୟା ବାୟୁର ପ୍ରଭାବ ଓଡ଼ିଶା ଉପରେ ନାହିଁ। ସେଇଟା କେବଳ ଯେହେତୁ ଆରବ ମହାସାଗରରେ ହେଉଛି ଏବଂ ସେ ଭାରତବର୍ଷର ପଶ୍ଚିମ ଉପକୂଳ, ବିଶେଷ ଭାବରେ ଗୁଜରାଟ ଏଥିରେ ପ୍ରଭାବିତ ହେବ।
ଅନ୍ୟ ରାଜ୍ୟମାନେ କିଛି କିଛି ପରିମାଣରେ, ବିଶେଷ ଭାବରେ ନୁହଁ, ପ୍ରଭାବିତ ହେବେ ନାହିଁ।
ଓଡ଼ିଶା ଉପରେ ଟୋଟାଲ ନାହିଁ, ତାର ପ୍ରଭାବ ନାହିଁ, ତେଣୁ ଏଥିରେ ଡରିବାର କିଛି ନାହିଁ।
ଓଡ଼ିଶା ଉପରେ ଏହାର ପ୍ରଭାବ କିଛି ନାହିଁ। ଦ୍ୱିତୀୟ କଥା, ଯେଉଁ ସେ ଗୁଳୁଗୁଳି କଥା କହୁଛନ୍ତି, ଆମେ ଜାଣିବା ଦରକାର, ଯେତେବେଳେ ଆପଣ ଦିଲ୍ଲୀ ଯାଆନ୍ତୁ, ସେଠି ଗୁଳୁଗୁଳି ହେବ ନାହିଁ, ସେଠି ବହୁତ ଟାଣ ଖରା। କାହିଁକି ନା ସେଠି ଜଳୀୟ ବାଷ୍ପ, ଆମର ଯେହେତୁ ଉପକୂଳ ଅଞ୍ଚଳ, ସମୁଦ୍ର ଅଞ୍ଚଳ, ସମୁଦ୍ର ପାଖରେ ରହିଛି, ବହୁତ ପରିମାଣ ଜଳୀୟ ବାଷ୍ପ ଯେଉଁଟା ବାଷ୍ପୀଭୂତ ହେଉଛି, ସେ ଆମର ଆକାଶକୁ ପଳେଇ ଆସୁଛି। ଆମ ବାୟୁମଣ୍ଡଳରେ ଏଇଠି ବହୁ ପରିମାଣର ଜଳୀୟ ବାଷ୍ପ ରହିଛି, ଯେଉଁଟାକି ସୂର୍ଯ୍ୟର କିରଣକୁ ଟାଣିକି, ଯେଉଁ ହିଟ୍ ବା ଉତ୍ତାପ ସୃଷ୍ଟି ହୁଏ, ତାକୁ ଟାଣିକି ରଖୁଛି, ଯେଉଁଥିପାଇଁ ଗୁଳୁଗୁଳି ଅଧିକ ପରିମାଣରେ ଏଠି ଅନୁଭୂତ ହେଉଛି। ତେଣୁ ଯେତେ ସବୁ କୋଷ୍ଟାଲ ଏରିଆ ଅଛନ୍ତି, ସମୁଦ୍ର ଉପକୂଳ ଅଞ୍ଚଳ ଅଛନ୍ତି, ସେଇଠି ଗୁଳୁଗୁଳି ଅଧିକ ଦେଖାଯାଏ। ଯେଉଁଠି ଭିତର ମଧ୍ୟ ଭାରତ, ସେଠି ସେସବୁ ଜାଗାରେ
କିନ୍ତୁ ଇଏ ତ ଆରବ ସାଗରରେ ବାୟୁର ପ୍ରଭାବ ରହୁଛି ବା ସେପଟ ଏରିଆରେ ହିଁ ପ୍ରଭାବ ରହୁଛି, ଏପଟେ ଆମର ଓଡ଼ିଶା ଉପରେ ଏତେ ପ୍ରଭାବ, ଟୋଟାଲ ପ୍ରଭାବ ନାହିଁ ଆମେ କହିପାରିବା। କିନ୍ତୁ ଏ ଗୁଳୁଗୁଳି କାହିଁକି, ତାର ପ୍ରଭାବରେ ଭାବୁଛନ୍ତି ଆପଣ ଯେ ଏଇ ଗୁଳୁଗୁଳି ଏବଂ ତାପମାତ୍ରା ବଢୁଛି?
ଦେଖନ୍ତୁ, ବର୍ଷା ଯେହେତୁ ବହୁତ ଦିନ ହେଲା ଠିକ ଭାବରେ ହଉନାହିଁ, ଯେତେ ଜଳୀୟ ବାଷ୍ପ ସୃଷ୍ଟି ହେଉଛି ସେସବୁ ଜମା ହେଇକି ରହୁଛି ଏବଂ ସେମାନଙ୍କର ପ୍ରକୃତି ହେଉଛି ସେମାନେ ଗରମକୁ ଟାଣିକି, ଉତ୍ତାପକୁ ଟାଣିକି ରଖିବେ। ତେଣୁ ଅଧିକ ଉତ୍ତାପ ଅନୁଭୂତ ହେଉଛି ଏବଂ ଜଳୀୟ ବାଷ୍ପର ପରିମାଣ ବାୟୁମଣ୍ଡଳରେ ଅଧିକ ହେଉଥିବା ଯୋଗୁଁ ଏ ପ୍ରକାର ଗୁଳୁଗୁଳି ହେଉଛି। ମୁଁ କହିଲା ଯେମିତି ମଧ୍ୟ ଭାରତ ହଉ, ଉତ୍ତର ଭାରତ ହଉ, ସେଠି ଏ ଗୁଳୁଗୁଳି ଦେଖିବେନି ଆପଣ, ବହୁତ ଟାଣ ଖରା ଦେଖିବେ। କିନ୍ତୁ ଏ ପ୍ରକାର ଆମର ଯେମିତି ଝାଳ ବହୁତ ହେଉଛି, ଗୁଳୁଗୁଳି ଅସ୍ୱସ୍ତି ଅନୁଭବ କରୁଛେ, ଏ ପ୍ରକାର ପରିସ୍ଥିତି ଏଇ ଉପକୂଳ ଅଞ୍ଚଳ ହିଁ ଆମର ଦେଖାଯିବ।
ଓକେ, ତ ଆପଣ ଜାଣିଥିବେ ଯେ ବାତ୍ୟା ଫନି ଯେତେବେଳେ ଆସିଥିଲା, ବାତ୍ୟା ଫନି ପରେ ପରେ ହିଁ ତାପମାତ୍ରା ଅଧିକ ବଢିବାକୁ ଲାଗିଲା। ଆଉ ଏବେ ବାୟୁ କଥା ଆମେ କହିପାରିବା, ତ କୋଉଠି ନା କୋଉଠି ଇଏ ବର୍ଷା ପାଇଁ ଅନ୍ତରାୟ ସୃଷ୍ଟି କରୁଛି କି?
ବାତ୍ୟା ଫନି ପରେ ଯେତେବେଳେ ବର୍ଷା ହେଇଗଲା, ସେଇ ସମୟରେ ଏତେ ପରିମାଣର ଜଳୀୟ ବାଷ୍ପ ସମୁଦ୍ରରୁ ସ୍ଥଳଭାଗକୁ ଆସିଯାଇଥିଲା। ବର୍ଷାରେ ବହୁତ ଆସିଗଲା ତଳକୁ, କିନ୍ତୁ କିଛି ପରିମାଣର ଜଳୀୟ ବାଷ୍ପ ମଧ୍ୟ ଆଜି ବି ରହିଛି ବାୟୁମଣ୍ଡଳରେ, ଯୋଉଟା ହିଁ ଏ ଗୁଳୁଗୁଳିର ମୁଖ୍ୟ କାରଣ ହେଉଛି। ତ ଯେତେ ଶୀଘ୍ର ବର୍ଷା ହବ, ସେଇଟା ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ଆମେ ଦେଖୁଛେ ଏବେ ମୌସୁମୀ ବାୟୁରେ କିଛିଟା ବିଳମ୍ବ ଘଟି ସାରିଲାଣି, ଯଦିଓ ଏବେ କେରଳ ପହଞ୍ଚିଛି। ଆମେ ଆଶା କରୁଛେ 4-5 ଦିନ ଭିତରେ ହୁଏତ ଓଡ଼ିଶା, ଯାହା ପାଣିପାଗର ଅନୁମାନ ରହିଛି, ଓଡ଼ିଶା ପହଞ୍ଚିଯିବ ଏବଂ ମୌସୁମୀ ବାୟୁ ପହଞ୍ଚିଗଲେ ଏ ପ୍ରକାର ପାଣିପାଗରେ ଟିକେ ପରିବର୍ତ୍ତନ ଘଟିବ ଏବଂ ଆମେ ଯେଉଁ ଅସ୍ୱସ୍ତି ଅନୁଭବ କରୁଛେ, ଟିକେ ପରିସ୍ଥିତିରେ ଉନ୍ନତି ଦେଖାଯିବ। ଆମକୁ ବର୍ତ୍ତମାନ ଯଥାଶୀଘ୍ର ବର୍ଷାର ଆବଶ୍ୟକତା ରହିଛି। ଯେତେ ଶୀଘ୍ର ବର୍ଷା ହେଇଯିବ, ମୌସୁମୀ ବର୍ଷା, ଆମର ଠିକ୍ ହେବ ସବୁ କ୍ଷେତ୍ରରେ। କୃଷି ତ ମୁଖ୍ୟ, ଯେଉଁଥିରେ କି ଅନେକ ସମସ୍ୟା ସୃଷ୍ଟି ହେଇଛି ଏଇ ଯେଉଁ ମୌସୁମୀ ବିଳମ୍ବ ହେବା ଯୋଗୁଁ। ତା ସହିତ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗକୁ ଆମେ ଟିକେ ଆଲୋଚନା କରିବା, ସେଇଟା ହେଉଛି ଏଲ୍ ନିନୋ। ଏଲ୍ ନିନୋ ଏଭଳି ଗୋଟେ ଭୌଗୋଳିକ ପ୍ରକ୍ରିୟା, ଯେଉଁଟାକି ପ୍ରତି 4-5 ବା 6-7 ବର୍ଷ ଏଇ ଅନ୍ତରରେ ଦେଖାଦେଉଛି ଏବଂ ତାର ପ୍ରଭାବରେ ବିଭିନ୍ନ ପ୍ରକାର ଅସାଧାରଣ ଘଟଣା ଘଟୁଛି। ଏଇ ଜିନିଷଟି ଏଲ୍ ନିନୋ ଆରମ୍ଭ ହୁଏ ଯେଉଁ ପ୍ରଶାନ୍ତ ମହାସାଗର, ଦକ୍ଷିଣ ଆମେରିକାର ପେରୁ, ଇକ୍ୱେଡର ଏଇ ଅଞ୍ଚଳରୁ, ଉପକୂଳରୁ ଆରମ୍ଭ ହୁଏ ଏବଂ ଉତ୍ତପ୍ତ ଜଳ ରାଶି ବିଷୁବରେଖା ଆଡ଼କୁ ଆସେ ଏବଂ ତାର ପ୍ରତିକ୍ରିୟା ସ୍ୱରୂପ, ତାର ପରିଣାମ ସ୍ୱରୂପ ବିଭିନ୍ନ ପ୍ରକାର ପରିବର୍ତ୍ତନ, ଜଳବାୟୁର ପରିବର୍ତ୍ତନ ଦେଖାଦିଏ। ଯେଉଁଠି ବର୍ଷା ହେଉଥାଏ ସେଇଠି ମରୁଡ଼ି ଦେଖାଦେବ, ଅଧିକ ବର୍ଷା ହେବ ନାହିଁ, ଆସ୍ତେ ଆସ୍ତେ ମରୁଡ଼ି ଅନୁଭୂତ ହେବ। ଯେଉଁ ଜାଗାରେ ବର୍ଷା କମ୍ ହୁଏ ସେଠି ବହୁତ ବର୍ଷା ହେବ ଏବଂ ଯେଉଁଭଳି ଭାବରେ ବାୟୁର ପ୍ରବାହ ହୁଏ ସମୁଦ୍ରରେ, ତାର ମଧ୍ୟ ଦିଗ ପରିବର୍ତ୍ତନ ହେବ। ଏମିତି ବିଭିନ୍ନ ଭାବରେ ଆମର ଯାହା ନର୍ମାଲ ବା ସାଧାରଣ ଜଳବାୟୁ ରହିବା କଥା, ସେଥିରେ ପରିବର୍ତ୍ତନ ଦେଖାଦିଏ। ତେଣୁ ଏଲ୍ ନିନୋ ଆମ ପାଇଁ ନିଶ୍ଚିତ ଭାବରେ ଶୁଭଙ୍କର ନୁହଁ। ଏବେ ଜଳବାୟୁର ପରିବର୍ତ୍ତନ ଘଟୁଛି, ତା ସହିତ ଏବେ ଏଲ୍ ନିନୋ ଯେଉଁଟାକି ଡିସେମ୍ବର ଶେଷ ବେଳକୁ ଆରମ୍ଭ ହେଇଥାଏ, ର ପ୍ରବାହ ଚାଲିଛି। ତେଣୁ ଏସବୁର ମିଳିତ ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରକ୍ରିୟା, ତା ଫଳରେ ଏସବୁ ବିଭିନ୍ନ ପ୍ରକାରର ଜଳବାୟୁ ଜନିତ ସମସ୍ୟା ସୃଷ୍ଟି ହେଉଛି।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଏଠି ଜଣେ ଦର୍ଶକ ଯୋଡ଼ିଛନ୍ତି, ପ୍ରବୀଣ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ ରହିବ ଆପଣଙ୍କର ପ୍ରଶ୍ନ?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର ସାର୍।
ହଁ ନମସ୍କାର, କୁହନ୍ତୁ।
ସାର୍, ମୋର କୋଶ୍ଚିନ୍ ହଉଛି, ମୁଁ ଆନନ୍ଦପୁର କେଉଁଝରରୁ କହୁଥିଲି, ପ୍ରବୀଣ କୁମାର ପୁହାଣ।
କୁହନ୍ତୁ।
ମୋର ସାର୍ କୋଶ୍ଚିନ୍ ହଉଛି, ଆପଣ ଯଦି ଆମର 99ରୁ, ତା ବିଫୋର 99ରୁ ଆମେ ଦେଖିବା ହେଲା, ସେ ତା ପୂର୍ବରୁ ଆମେ ଲୋକମାନେ ପୁରା
କନଫ୍ୟୁଜ ଥିଲେ କି ଜାଣିନଥିଲେ ଯେ ଆକ୍ଚୁଆଲି ବାତ୍ୟା କଣ। ଫାଷ୍ଟ ଓଡ଼ିଶାକୁ ବାତ୍ୟା ଇଣ୍ଟ୍ରୋଡ୍ୟୁସ ହେଲା 99 ପରେ, ଆଉ ସେଇ ଦିନଠାରୁ ରାପିଡଲି ଓଡ଼ିଶା ଆଫେକ୍ଟେଡ ହଉଛି। ଏବଂ ଯାହା ବର୍ତ୍ତମାନ ଯୋଉ ବାୟୁ ଗୁଜୁରାଟକୁ ଆସୁଛି, କିନ୍ତୁ ଗୁଜୁରାଟ ସରକାର ଓଡ଼ିଶାର ଯୋଉ ଅଭିଜ୍ଞତାକୁ ଆଧାର କରି ଓଡ଼ିଶା ସରକାରଙ୍କ ଠାରୁ ବାତ୍ୟା ବିଷୟରେ କିଛି ପ୍ରାକ୍ ସୂଚନା ନେବା ପାଇଁ, କେମିତି ତାର ମୁକାବିଲା କରୁଛନ୍ତି ତାର ସୂଚନା ମାଗୁଛନ୍ତି। କିନ୍ତୁ ଏଟା ଆଗରୁ ତ ଏମିତି ବାତ୍ୟା ବିଷୟରେ ଆମେ ଜାଣିନଥିଲେ କି ଏବେ ଜାଣିନଥିଲେ, କିନ୍ତୁ ତାର ସୃଷ୍ଟି କେମିତି ହଉଛି, ହଠାତ୍ କେମିତି ଏଇ 20 ବର୍ଷ ଭିତରେ ଏହାର ବାରମ୍ବାର ବାରମ୍ବାର ଯେତେବେଳେ ପ୍ରତି ବର୍ଷ 2-3ଟି ବାତ୍ୟା ଆସୁଛି।
ଓକେ, ଆପଣ ସେ କଥା ତ ନିହାତି ଭାବରେ ପାଣିପାଗ ବିଶାରଦଙ୍କ ପାଖରୁ ହିଁ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ପରିବେଶ ଯେଉଁଭଳି ଭାବରେ ପରିବେଶର ଅସନ୍ତୁଳନ ଦେଖାଦେଉଛି, ତ ତାକୁ ନେଇକି ଲୋକଙ୍କର ମଧ୍ୟ ଭୂମିକା ରହୁଛି, ତାକୁ ନେଇକି ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ।
ଗୋଟିଏ କଥା ମୁଁ କହିବି ଯେ ବାତ୍ୟା ତ ସବୁବେଳେ ଥିଲା, ଆଗରୁ ଥିଲା, ଏବେ ବି ହେଉଛି। କିନ୍ତୁ ପାର୍ଥକ୍ୟ ଏତିକି ହେଉଛି ଯେ ସମୟକ୍ରମେ ସେ ଯାହା କହିଲେ, ଏବେ ରିସେଣ୍ଟଲି ବର୍ତ୍ତମାନ ଆମେ ଦେଖୁଛେ ଖାଲି ଓଡ଼ିଶା ନୁହଁ, ସମଗ୍ର ପୃଥିବୀରେ ବିଭିନ୍ନ ସ୍ଥାନରେ ଅଧିକ ସଂଖ୍ୟାରେ ଏବଂ ଅଧିକ ତୀବ୍ରତାର ସହ ବାତ୍ୟା, ବନ୍ୟା, ମରୁଡ଼ି, ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସବୁ ବିଭିନ୍ନ ଜାଗାରେ ପରିଦୃଷ୍ଟ ହେଉଛି।
ବିଶେଷ କରି ଓଡ଼ିଶା ବେଶୀ ସାମ୍ନା
ଓଡ଼ିଶା ଯେହେତୁ ଉପକୂଳ, ଏବଂ ଖାଲି ଓଡ଼ିଶା ନୁହଁ, ଆମର ବଙ୍ଗୋପସାଗରରେ ଯେଉଁ ଯେତେକ ରାଜ୍ୟ ରହିଛି, ସମଗ୍ର ଭାରତ ବର୍ଷରେ ବୋଧେ 76ଟି ଅତି ମାନେ ସମ୍ଭାବନା ଅଧିକ ଥିବା ଜିଲ୍ଲାକୁ ନିର୍ଦ୍ଧାରଣ କରାଯାଇଛି। ସେଥିରୁ ଆମ ରାଜ୍ୟରେ 4ଟି ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଭଳି, ଯେଉଁଠି ଏ ପ୍ରକାର ସମ୍ଭାବନା ବାତ୍ୟା ଏବଂ ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେଣୁ ଆମେ ଯଦି ପଶ୍ଚିମ ଉପକୂଳ କଥା ଆଲୋଚନା କରିବା, ଆରବ ମହାସାଗର ଅଞ୍ଚଳରେ ଯେତିକି ବାତ୍ୟା ପରିଦୃଷ୍ଟ ହେଇଥାଏ, ବଙ୍ଗୋପ ମହାସାଗରରେ ଏଇଠିକାର ଭୌଗୋଳିକ ଅବସ୍ଥିତି ଏଭଳି ଅଧିକ ମାନେ ଏଭଳି ଅଛି ଯେଉଁଠିକି ଅଧିକ ସଂଖ୍ୟାରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଓଡ଼ିଶା ଉପକୂଳ ହଉ ବା ପୂର୍ବ ଭାରତ ଉପକୂଳରେ ଅଧିକ ସଂଖ୍ୟାରେ ଆମେ ଦେଖୁଛେ ବାତ୍ୟା ପ୍ରାୟ ଫ୍ରିକ୍ୱେଣ୍ଟଲି ହେଉଛି, ମଝିରେ ମଝିରେ ବାତ୍ୟା। ଏବଂ ଜଳବାୟୁ ପରିବର୍ତ୍ତନ ଏଥିରେ ଗୋଟେ ମୁଖ୍ୟ ଭୂମିକା ନିଭାଉଛି। ଆସ୍ତେ ଆସ୍ତେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେଉଁଭଳି ଭାବରେ ପୃଥିବୀର ଜଳବାୟୁ ପରିବର୍ତ୍ତନ ଘଟିଛି, ଏବଂ ଏଇଟା ସମଗ୍ର ଭାବେ ମାନବକୃତ, ମଣିଷର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଗୁଁ, ବିଶେଷ କରି ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ କଥା ଆମେ କହୁଛେ, ସବୁଜ ଗୃହ ବାଷ୍ପ ବିଭିନ୍ନ ଉତ୍ସରୁ, ଫସିଲ୍ ଫୁଏଲ୍ ବା କୋଇଲା, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଏସବୁ ଜାଳେଣୀର ଗୋଟେ ପାର୍ଶ୍ୱ ପ୍ରଭାବ ରହିଥିବା ଦୃଷ୍ଟିରୁ ଏସବୁ ସୃଷ୍ଟି ହେଉଛି ଏବଂ ତାର ପରିଣାମ ସ୍ୱରୂପ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ, ପୃଥିବୀର ତାପମାତ୍ରାରେ ବୃଦ୍ଧି ଘଟୁଛି ଏବଂ ଜଳବାୟୁରେ ପରିବର୍ତ୍ତନ
ଆର ଗୋଟିଏ ବିକଳ୍ପ ରହୁଛି ବାଲାନ୍ସ କରିବା ପାଇଁ ବୃକ୍ଷରୋପଣ। ବୃକ୍ଷରୋପଣ କରାଯାଉଛି, କିନ୍ତୁ ନୂଆ ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ, କାରଣ କ'ଣ ଦେଖୁଛନ୍ତି? ଆପଣ ଉତ୍ତର ରଖିବେ। ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି ଆମ ସହିତ, ସତ୍ୟଜିତ ଆମ ସହିତ ଯୋଡ଼ିଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ରହିବ ବା କ'ଣ ଜାଣିବାକୁ ଚାହୁଁଛନ୍ତି?
Hello ma'am, good morning.
Very good morning, କୁହନ୍ତୁ।
ମ୍ୟାମ୍ ଶୁଣନ୍ତୁ, ଅସହ୍ୟ ଗରମରେ ସାରା ରାଜ୍ୟ ଅସ୍ତବ୍ୟସ୍ତ ହେଇପଡୁଛି, ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ସେପଟେ ପୁଣି ମାନେ ଆପଣ ଦେଖୁଥିବେ ଅସମୟରେ ପୁଣି ବାତ୍ୟା ମଧ୍ୟ ବିପର୍ଯ୍ୟୟ ମାନେ ସାମ୍ନା କରୁଛି ବିଭିନ୍ନ ରାଜ୍ୟ। ତା ସହିତ ପୁଣି କୋଉ ଜାଗାରେ ମାନେ ବର୍ଷା ହଉନି ତ ଠିକ ସମୟରେ ମରୁଡି ଦେଖାଯାଉଛି, ତ ପୁଣି କୋଉ ଜାଗାରେ ପ୍ରବଳ ବର୍ଷା ଯୋଗୁ ଫସଲ ଗୁଡିକ ପାଚି ମାନେ ତା ଯୋଉ ମୂଳ ଗୁଡିକ ପଚି ଯାଉଛି। ତ ଏଇ ଯୋଉ ବାଲାନ୍ସ ରହୁନି, ଯୋଉ ପରିବେଶ ଅସନ୍ତୁଳନ ଯୋଉ ଦେଖାଯାଉଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହଉ, ଜଳବାୟୁ ପରିବର୍ତ୍ତନ ଯୋଉ ହଉଛି, ଏ ଯୋଉ ହଉଛି ସଚେତନତାର ନିହାତି ଅଭାବ ରହିଯାଉଛି। ସମସ୍ତେ ଏଇ ବହି ପୁସ୍ତକରେ ପାଠ ପଢୁଛନ୍ତି, ଜାଣୁଛନ୍ତି, କିନ୍ତୁ ତଥାପି ପୁଣି କୋଉଠି ନା କୋଉଠି ଏମିତି ସଚେତନତା ରହିଯାଉଛି। ପୁଣି ସିଏମାନେ ମଧ୍ୟ ଜାଣିଶୁଣିକି ନିଜ ସ୍ୱାର୍ଥକୁ ହାସଲ କରିବା ପାଇଁ ପୁଣି ଥରେ ସେଇ କାମ କରି ବସୁଛନ୍ତି। ତେଣୁ ନିହାତି କୋଉଠି ନା କୋଉଠି ସରକାରଙ୍କ ତରଫରୁ ଟିକେ ଅଭାବ ରହିଛି। ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଗଛ, ବୃକ୍ଷ ହିଁ ଜୀବନ। ଗଛ ରୋପଣ କରାଯାଉଛି କିନ୍ତୁ ତାର ଠିକ ଭାବେ ଯତ୍ନ ନିଆଯାଉନି, ବୁଝିଲେ କି ମ୍ୟାଡାମ? ତେଣୁ ଏଇ ଯୋଉ ପରିବେଶ ଯୋଉ ଅସନ୍ତୁଳନ ଦେଖାଯାଉଛି, ସେଥିପାଇଁ ଦାୟୀ କିଏ? ନା ଏଇ ମଣିଷ ଦାୟୀ, ନିଜେ ହିଁ ଦାୟୀ, କିନ୍ତୁ ପ୍ରକୃତରେ ଅନ୍ୟ ମୁଣ୍ଡରେ ଦୋଷ ଲଦିବା ପାଇଁ ଯାଉଛି। ଏବଂ
ନିହାତି ବହୁତ ବଢିଆ କଥାଟି କହିଲେ। ଦୁଇଟି କଥା ସେ କହିଲେ, ଗୋଟେ ହଉଛି ସଚେତନତାର ଅଭାବ ରହୁଛି କି ସଚେତନତା ସେଇ ହିସାବରେ ବୃଦ୍ଧି ପାଉନି, ସେଇ ହିସାବରେ ସୃଷ୍ଟି କରାଯାଇ ପାରୁନି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ, ଏବଂ ବୃକ୍ଷରୋପଣ କଥା କହିଲେ ସେ।
ଦେଖନ୍ତୁ, ଆମ ନାଗରିକମାନେ, ଆମ ଦେଶର ନାଗରିକମାନେ ମୁଖ୍ୟତଃ ପ୍ରାୟ ସବୁ ଜିନିଷ ଜାଣୁଛନ୍ତି, ସଚେତନ ଅଛନ୍ତି। ଦୁଇଟା କଥା, ଜାଣିବା ଏବଂ ତାକୁ କାର୍ଯ୍ୟରେ ପରିଣତ କରିବା ଦୁଇଟା ଅଲଗା ଜିନିଷ। ଆମର ଲୋକମାନଙ୍କର ଯେଉଁ ମାଇଣ୍ଡ ସେଟ୍, ଯେଉଁ ପ୍ରକାର ମନସ୍ତାତ୍ତ୍ୱିକ ଅବସ୍ଥା, ସେମାନେ ଜାଣିଲେ ବି ଅନେକ ସମୟରେ କାମ କରିବାକୁ ଇଚ୍ଛା ପ୍ରକଟ କରନ୍ତି ନାହିଁ। ଏଇଟା ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ। ଏସବୁ ସମସ୍ୟା ଯାହା ଆମେ ଆଲୋଚନା କରୁଛେ, ଯାହା ସେ କହିଲେ, ଏସବୁ ସମସ୍ୟାର ସମାଧାନ ପନ୍ଥା ଦୁଇଟି। ଗୋଟିଏ ହେଉଛି ଲୋକମାନଙ୍କ ଭିତରେ ଯଥେଷ୍ଟ ସଚେତନତା ସୃଷ୍ଟି ହେବା ଦରକାର, ଏ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବା, କାରଣ ଆମେ ସମସ୍ତେ ହିଁ ଏ ସମସ୍ୟାରେ ଜର୍ଜରିତ ହେଉଛେ, ତାର ଖରାପ ପ୍ରଭାବ ଭୋଗୁଛେ। ସେଥିପାଇଁ ଆମକୁ ପରିସ୍ଥିତିକୁ ବଦଳିବାକୁ ପଡ଼ିବ, ଆମ ସମସ୍ତଙ୍କୁ, ଜଣେ ନିର୍ଦ୍ଦିଷ୍ଟ ଭାବରେ ନୁହଁ।
ଆପଣଙ୍କୁ ଲାଗୁନି ଏଇଟା ଗୋଟେ ସର୍ଟ ଟର୍ମ ନୁହେଁ, ଏଇଟା ଲଙ୍ଗ ଟର୍ମ ପରିସ୍ଥିତି ସୃଷ୍ଟି ହୋଇଛି? ଆମେ ସବୁବେଳେ ଛୋଟ ଛୋଟ କଥାକୁ ଭାବୁଛେ, ଛୋଟ ଛୋଟ କଥାକୁ ସେଇଭଳି ଭାବରେ ଗୁରୁତ୍ୱର ସହ ନଉଛେ, କିନ୍ତୁ ଏଇ ଯୋଉ ପରିସ୍ଥିତି ସୃଷ୍ଟି ହେଲାଣି, ଆଗକୁ ମଧ୍ୟ ଆହୁରି ଖରାପ ପରିସ୍ଥିତି ଆସିପାରେ, ଏ କଥା ଆମେ ଭାବୁନେ।
ସେଇଟା ଯେହେତୁ ସାଙ୍ଗେ ସାଙ୍ଗେ ଗୋଟିଏ ଦିନ ଭିତରେ ବା 5 ଦିନ ଭିତରେ, 10 ଦିନ ଭିତରେ ଏଭଳି କିଛି ଘଟଣା ଘଟୁନାହିଁ, ଏଇଟା ଗୋଟେ ସ୍ଲୋ ପ୍ରୋସେସ୍, ଆସ୍ତେ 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 ଖରାପ ଆଡ଼କୁ ଆମେ ଯାଉଛେ। ସେ ପ୍ରକାର ଲୋକ ଭାବୁଛନ୍ତି ହଁ ତ ମୁଁ ଆଡ଼ଜଷ୍ଟ କରିଯାଉଛି, କିନ୍ତୁ ଗୋଟିଏ ଛୋଟିଆ ଗପର ଅବତାରଣ କରିବି ଏଠି ଯେ ଜଣେ ବୈଜ୍ଞାନିକ ଗୋଟେ ଖାଲି ପାତ୍ରରେ ପାଣି ନେଲେ ଏବଂ ସେଥିରେ ଗରମ ପାଣି ଟିକେ ନେଲେ ଏବଂ ଗୋଟେ ବେଙ୍ଗକୁ ତା ଦେହରେ ପକେଇଦେଲେ। ସେ ବେଙ୍ଗଟି ସାଙ୍ଗେ ସାଙ୍ଗେ ଜମ୍ପ ମାରିକି ବାହାରକୁ ପଳେଇ ଆସିଲା, ନିଜକୁ ବଞ୍ଚେଇ ଦେଲା। ଆଉ ଗୋଟିଏ ପାତ୍ରରେ ସାଧା ଜଳ ନେଲେ ଏବଂ ସେଥିରେ ବେଙ୍ଗକୁ ଛାଡ଼ିଲେ ଏବଂ ତଳ ପଟୁ ତାକୁ ଟିକେ ଟିକେ ହିଟ୍ ଦେଲେ, ଉତ୍ତାପ ଦେଲେ। ଆସ୍ତେ ଆସ୍ତେ ପାଣିର ଉତ୍ତାପ ବଢ଼ି ବଢ଼ି ଚାଲିଛି। ପ୍ରତି ସମୟରେ ବେଙ୍ଗ ଭାବୁଛି ମୁଁ ଏ ପ୍ରକାର ତାପମାତ୍ରାକୁ ସହିଯିବି, ସହିଯିବି ଏବଂ ଭାବି ଭାବି ସେ ଭିତରେ ମରିଯାଉଛି। ବର୍ତ୍ତମାନ ମଣିଷ ସମାଜର ଅବସ୍ଥା ସେୟା ହେବାକୁ ଯାଉଛି। ପୃଥିବୀରେ ଯେତେ ପ୍ରକାର ନକାରାତ୍ମକ ପ୍ରଭାବ ଆମେ ବିସ୍ତାର କରିଚାଲିଛେ, ଯାହା ଯାହା ସବୁ ଖରାପ ପରିସ୍ଥିତି ସୃଷ୍ଟି ହେଉଛି, ଆମେ ଭାବୁଛେ ଯେ ପ୍ରକୃତି ଅଛି, ଏସବୁକୁ ଠିକ୍ କରିଦେବ, ତେଣୁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଗୋଟିଏ ସମୟ ଆସିବ, ଏବେ ତାପମାତ୍ରା ଯଦି 50 ଡିଗ୍ରୀ ସେଲସିୟସ ପହଞ୍ଚିଲାଣି, ବୈଜ୍ଞାନିକମାନଙ୍କର ଯାହା ଆକଳନ ରହିଛି ଏକବିଂଶ ଶତାବ୍ଦୀ ଶେଷ ବେଳକୁ ଆହୁରି 4ରୁ 5 ଡିଗ୍ରୀ ସେଲସିୟସ ବଢ଼ିଯିବ ଯଦି ଆମର କାର୍ଯ୍ୟକ୍ରମ ଆକ୍ଟିଭିଟିରେ କିଛି ପରିବର୍ତ୍ତନ ନ ଘଟେ।
ସମସ୍ତଙ୍କର ଗୋଟେ ଭୂମିକା ରହୁଛି, ଏବେ ଚିନ୍ତା କରିବା ଦରକାର, କାହିଁକି ନା ସବୁଠୁ ବଡ଼ କଥା ହେଉଛି ଏବେ ସେ ସମୟ ଆସିଗଲାଣି, ବାରମ୍ବାର ଯେମିତିକି କହୁଥିଲେ ଯେ ବାତ୍ୟା ବାରମ୍ବାର ଆସୁଛି, ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡୁଛି ଏବଂ ସେଥିପାଇଁ ସମସ୍ତଙ୍କର ଗୋଟେ ଭୂମିକା ରହୁଛି। ସମସ୍ତେ ବୁଝିବା ଦରକାର ଏ କଥାକୁ ଯେ ଆଗକୁ ମଧ୍ୟ ପରିସ୍ଥିତି ଅସମ୍ଭାଳ ହେଇପାରେ, ତ ଏବେଠୁ ହିଁ ଚିନ୍ତା କରିବା ଦରକାର ପରିବେଶକୁ କିଭଳି ଭାବରେ ସନ୍ତୁଳନ ରକ୍ଷା କରାଯାଇପାରିବ। ଦୟାନିଧି ଆମ ସହିତ ଯୋଡ଼ିଛନ୍ତି ନବରଙ୍ଗପୁରରୁ। ଦୟାନିଧି, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ନମସ୍କାର ମ୍ୟାଡାମ।
ଆଜ୍ଞା, କୁହନ୍ତୁ।
ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ହର୍ଟିକଲଚର ବିଭାଗର ସଏଲ କନଜରଭେସନ ଡିପାର୍ଟମେଣ୍ଟରେ ଯେତିକି ଗଛ ଲଗାଯାଉଛି ସବୁ କାଗଜ ପତ୍ର ମ୍ୟାଡାମ।
ଠିକ କଥା, ଠିକ କଥା।
ତ ସେ ସେଇ କଥା ହିଁ କହୁଛନ୍ତି, ବୃକ୍ଷ
ରାସ୍ତା ବନୀକରଣ ବି କରୁଛନ୍ତି, ଖାଲି ଲଗାଇ ଦେଇକି ଛାଡି ଦଉଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ? ଖାଲି ବୃକ୍ଷରୋପଣ କଥା କୁହାଯାଉଛି, ବୃକ୍ଷରୋପଣ ମଧ୍ୟ କରାଯାଉଛି, କିନ୍ତୁ ଗଛଟାକୁ ବଞ୍ଚାଇବା କେତେ ଜରୁରୀ?
ସେଇ କଥା ନିହାତି ଆବଶ୍ୟକ। ଆମେ ଖାଲି ଗଛ ଲଗେଇଲେ ହେବ ନାହିଁ, ସେଇଟା ପ୍ରଥମ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ଯୋଉଟା ଅଧିକ ଗୁରୁତ୍ୱପୂର୍ଣ୍ଣ ଆଜିକା ଦିନରେ, ଯୋଉ ଗଛଟି ଆମେ ଲଗେଇଛେ ତାର ପ୍ରତିପାଳନ କରିବା, ତାକୁ ସୁରକ୍ଷା ପ୍ରଦାନ କରିବା, ତାକୁ ବଢ଼େଇବା, ଏ ଦାୟିତ୍ୱ ଗଛ ଲଗେଇଥିବା ବ୍ୟକ୍ତିର ରହିବା ଦରକାର। ଆମକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଗଛ ଲଗେଇବା ଦରକାର ନାହିଁ। ଆମକୁ ଯଦି କମ୍ ସଂଖ୍ୟାରେ ଗଛ ଲଗାଉଛେ, ଯେତିକି ଲଗାଉଛେ ତାର ଦାୟିତ୍ୱ ବହନ କରିବା ଏବଂ ତାକୁ ବଞ୍ଚିବାର ଦାୟିତ୍ୱ ଆମର ରହିବା ଦରକାର। ଯେଭଳି ଭାବରେ 3-4 ବର୍ଷ ପର୍ଯ୍ୟନ୍ତ ଆମେ ଟିକେ ତାକୁ ଦେଖା ଦେଖି କଲେ ସେ ଟିକେ ବଡ଼ ଅବସ୍ଥାକୁ ଆସିଗଲେ ଆପେ ଆପେ
ଆମର ଯେତିକି ଜନସାଧାରଣ ସେତିକି ହିସାବରେ ଆମେ ଯଦି ଗୋଟିଏ ବି ଗଛ ଲଗାଉଛେ, ସିଏ ବି ପ୍ରାୟତଃ ସେତିକି ବି କାଫି ହବ ଭାବୁଛି।
ଗୋଟିଏ ଷ୍ଟେଟମେଣ୍ଟ ମୁଁ ଆଜି ଦେଇଛି ମିଡିଆକୁ ଯେ ଯଦି ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ପ୍ରତି ବର୍ଷ ଲଗାନ୍ତେ ଏବଂ ତାର ସୁରକ୍ଷା ଦାୟିତ୍ୱ ନିଅନ୍ତେ, ତାହେଲେ ଖାଲି ଭୁବନେଶ୍ୱର ହିସାବ କରନ୍ତୁ, ଆଗାମୀ 5 ବର୍ଷରେ ଏଠି 50 ଲକ୍ଷ ଗଛ ସୃଷ୍ଟି ହେଇପାରିବ। ତେଣୁ ସୁରକ୍ଷା ହେଉଛି ମୁଖ୍ୟ ସମସ୍ୟା, ମୁଖ୍ୟ ପ୍ରସଙ୍ଗ, ଯୋଉଥିପାଇଁ ଏ ଗଛ ଲଗା ଆସ୍ତେ ଆସ୍ତେ ଗୋଟେ ଫାର୍ସରେ ପରିଣତ ହେଇଯାଉଛି। ଅନେକ ଲୋକ ଏବେ ଆସିଲା ବନ ମହୋତ୍ସବ ଆସୁଛି ଜୁଲାଇ ପ୍ରଥମ ସପ୍ତାହ, ଅନେକ ଲୋକ ବାହାରି ଆସିବେ, ବିଭିନ୍ନ ସ୍ଥାନରେ ଗଛ ରୋପଣ କରିଦେଲେ, ଚାରାର ଅବସ୍ଥା ପରବର୍ତ୍ତୀ ସମୟରେ କ'ଣ ହେଲା ସେ ବିଷୟରେ ଆମେ କେହି ସଚେତନ ରହୁନାହିଁ, ଆମର ଦାୟିତ୍ୱ ନାହିଁ।
ତେଣୁ ଏ ପ୍ରକାର ଚିନ୍ତାଧାରାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମକୁ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଯଦି ଆମେ ସମାଜରେ, ପୃଥିବୀରେ ଗୋଟେ ସୁସ୍ଥ ଜୀବନଯାପନ କରିବାକୁ ଚାହୁଁଛେ ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ପୃଥିବୀକୁ ଆସିବେ ସେମାନଙ୍କର ଶୁଭକାମନା କରୁଛେ, ତାହେଲେ ଆମେ ଲଗେଇଥିବା ଗଛର ସୁରକ୍ଷା ନେବା ନିହାତି ଦରକାର। ଗୋଟିଏ ଗଛ ଯଦି ବଡ଼ ହେଇଯିବ, ତାହେଲେ 50 ବର୍ଷ ଭିତରେ ସେ 1.5 କୋଟି ଟଙ୍କାର ଅବଦାନ ବିଭିନ୍ନ ଭାବରେ ରଖୁଛି।
କିନ୍ତୁ ଡକ୍ଟର ପାଣିଗ୍ରାହୀ, କେମିତି ଦେଖୁଛନ୍ତି ଆମ ଦେଶକୁ, କେମିତି ଦେଖୁଛନ୍ତି ବୃକ୍ଷରୋପଣ କଥା କହିବା ବା ପରିବେଶ ସନ୍ତୁଳନ କଥା କହିବା, କିନ୍ତୁ ୱାର୍ଲଡ ୱାଇଡ କମ୍ପାରିଜନରେ କେମିତି ଦେଖୁଛନ୍ତି?
ମୁଁ ଗୋଟେ ଡେଟା ଦେବାକୁ ଚାହିଁବି। ଆମେ ଗଛ କଥା ଆଲୋଚନା କରୁଛେ ନା, ଆପଣ ଦେଖନ୍ତୁ, କାନାଡ଼ାରେ ପ୍ରତି ବ୍ୟକ୍ତି ପିଛା ସେ ଦେଶରେ ଗଛ ସଂଖ୍ୟା ପାଖାପାଖି 9000। ଆମେ ରୁଷିଆକୁ ଆସିଗଲେ, ସେଠି 4500 ପାଖାପାଖି ଗଛ ସଂଖ୍ୟା ଜଣେ ବ୍ୟକ୍ତି ପିଛା। ଆମେରିକାରେ 716, ଚାଇନାରେ 102, କିନ୍ତୁ ଭାରତବର୍ଷରେ ସେ ସଂଖ୍ୟା ମାତ୍ର 28। ଚିନ୍ତା କରନ୍ତୁ, ଆମ ଦେଶରେ କେତେ କମ୍ ସଂଖ୍ୟାରେ ଗଛ ଅଛି, ଲୋକମାନଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଯେତେ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେଥିରେ ପ୍ରଥମ କାମ ହେଉଛି ଗଛକୁ କାଟିବା, ଜଙ୍ଗଲକୁ ଧ୍ୱଂସ କରିବା। ତେଣୁ ଏସବୁ ପ୍ରକ୍ରିୟାରେ ଯେହେତୁ ଜଙ୍ଗଲର ଅବକ୍ଷୟ ଘଟୁଛି, ନଷ୍ଟ ହେଉଛି, ଆମର ମୁଖ୍ୟ ଦାୟିତ୍ୱ ରହିବା ଦରକାର ଯେତିକି ଜଙ୍ଗଲ ବର୍ତ୍ତମାନ ଅଛି, ନୂଆ ଜଙ୍ଗଲ ସୃଷ୍ଟି କରିବା ଗୋଟେ ବହୁତ କଠିନ କାର୍ଯ୍ୟ, ସମ୍ଭବ ନୁହଁ। ଆମ ପାଖରେ ଆଉ ସ୍ଥାନ ବି ନାହିଁ।
ଅଛି ତାକୁ ହିଁ
ଯେତିକି ଅଛି ତାକୁ ସୁରକ୍ଷା ଦେବା ଏବଂ ତାକୁ ଏନରିଚ୍ କରିବା।
ଓକେ, ଆଉ ଜଣେ ଦର୍ଶକ ଯୋଡ଼ିଛନ୍ତି, ଅକ୍ଷୟ ଅଛନ୍ତି ଜାରକାରୁ, ଆପଣଙ୍କୁ ସ୍ୱାଗତ। କଣ ରହିବ ଆପଣଙ୍କ ପ୍ରଶ୍ନ? ଅକ୍ଷୟ, ଶୁଣି ପାରୁଛନ୍ତି? ଟିଭି ଭଲ୍ୟୁମ କୁ ପ୍ରଥମେ କମ କରିଦିଅନ୍ତୁ।
ଆଜ୍ଞା। ହଁ, ମୁଁ ଅକ୍ଷୟ କୁମାର ଦାସ ଜାରକାରୁ କହୁଛି। ଆଜ୍ଞା ଦେଖନ୍ତୁ, ଆଜିକି ପ୍ରାୟ 30-40 ବର୍ଷ ତଳେ ଆମେ ଦେଖୁଥିଲୁ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ତୋଟା ଥିଲା। ଏବେ ସେ ତୋଟା ପାଉନାହିଁ, ସେଠି ସବୁ ମାନେ ଚାଷ ଫାସ ଜମି କରାହେଇଛି। ପ୍ରକୃତ ଗୋଟେ ଗାଁର ଗୋଟେ ତୋଟା ପ୍ରାୟ ଆମ୍ବ ଗଛ, ବିଭିନ୍ନ ଫଳ ଗଛ ଏଇ ପ୍ରକାର ଲାଗିକିରି ବିରାଟ ବଡ ଅଞ୍ଚଳ ଗୋଟେ ତୋଟା ରହୁଥିଲା। ସବୁ ପ୍ରାୟ ଖରାପ ସବୁ ଲୋକ, ଇଏ ଯୋଉ ଗାଈ ଗୋରୁ ସବୁ ଚରୁଥିଲେ, ଗାଁର ଲୋକମାନେ ଆସୁଥିଲେ, କରୁଥିଲେ। ଏବେ କଥା ହଉଛି କି ଆମେ କହୁଛେ ଯେ ପ୍ରକୃତ ପରିବେଶ ପାଇଁ ଗଛ ମୁଖ୍ୟ। ଗଛ ବି ପ୍ରକୃତ ଗୋଟେ ମାନେ ଆଖି ଦୃଶ୍ୟା ଗୋଟେ ଅଧ୍ୟାୟମୂଳକ ଜଙ୍ଗଲ ତ ନଷ୍ଟ ହେଇଗଲାଣି, ତୋଟା ବି ନାହିଁ, ରାସ୍ତା କଡ଼ ଗଛ ବି ସେମିତି ଦେଖା ଯାଉନି। ଏଇ ବାତ୍ୟା ବନ୍ୟାରେ ଯୋଉ ଗଛ ଯାଉଛି ସିଏ ବି ପୁନରୁଦ୍ଧାର ଯୋଉ ଗଛ।
ସେ ସେଇଆ ହିଁ, ସେଇ କଥା ହିଁ କହୁଛନ୍ତି ଯେ ଖାଲି ସହର ନୁହେଁ, ଗାଁରେ ବି ବର୍ତ୍ତମାନ ଗଛ ଦେଖିବାକୁ ମିଳୁନି। ସବୁଠି ଗୋଟେ ପ୍ରକାରର ଗଛ ନାହିଁ ବୋଲି ଆମେ କହିପାରିବା ଏବଂ ଯେତିକି ବା ଗଛ ଅଛି ତାକୁ ମଧ୍ୟ ସୁରକ୍ଷା ଦିଆଯାଇ ପାରୁନି। ସେ କଥା ହିଁ ସେ କହୁଥିଲେ।
ବହୁତ ଭଲ କଥା କହିଲେ। ସେ ତୋଟା କଥା ଯୋଉ କହୁଥିଲେ, ସେଟା ଗୋଟେ ଆମର ଧାର୍ମିକ ଭାବନା ସହିତ ଯୋଡ଼ି ହେଇ ରହିଥିଲା। ସେଟା ଆମର ଗୋଟେ ସଂସ୍କୃତିର ଅଂଶ, ପରମ୍ପରାର ଅଂଶ। ଅନେକ ସ୍ଥାନରେ ସେମିତି ସବୁ ତୋଟା ସୃଷ୍ଟି କରାହେଇଥିଲା। ଆମ୍ବ ତୋଟା ପ୍ରାୟ ଗାଁ ମାନଙ୍କରେ ରହୁଥିଲା।
କିନ୍ତୁ ଏବେ ସେଇଟା ଦେଖିବାକୁ ମିଳୁନି।
ମଣିଷ ସଂଖ୍ୟା ଏତେ ବୃଦ୍ଧି ଘଟିଲାଣି, ଆମକୁ ଚାଷ ଜମି ଦରକାର, ଆମକୁ ରହିବା ପାଇଁ ବାସସ୍ଥାନ ଦରକାର, ଘର କରିବା, ଏସବୁ ପାଇଁ ଆସ୍ତେ ଆସ୍ତେ ସବୁ ପ୍ରାକୃତିକ ଯୋଉ ବାସସ୍ଥଳୀ ରହିଥିଲା ସେସବୁ ନଷ୍ଟଭ୍ରଷ୍ଟ ହେଲାଣି। ଆମେ ସବୁ ଗଛ କାଟି ଦଉଛେ, ସବୁ ଜମିକୁ ନିଜ ବ୍ୟବହାର ପାଇଁ ବ୍ୟବହାର ଲାଗୁଛେ ଏବଂ ଏଇ ପ୍ରକ୍ରିୟାରେ ପ୍ରାକୃତିକ ପରିବେଶ ବା ପରିବେଶର ପ୍ରାକୃତିକ ଯୋଉ ଗୁଣ ସେଇଟା ଆସ୍ତେ ଆସ୍ତେ ନଷ୍ଟଭ୍ରଷ୍ଟ ହେଇଯାଉଛି।
ଆମେ ସବୁ କିଛି ଭୁଲି ଯାଉଛେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଛ, ଯାହାକି ଆମକୁ ନିହାତି ଭାବରେ ପରବର୍ତ୍ତୀ ପରିସ୍ଥିତି ନିହାତି ଭାବରେ ଭଲ କେମିତି ରହିବ ଏବଂ ଏଇ ଯୋଉ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତାର ସାମ୍ନା କରୁଛି ଓଡ଼ିଶା, ସେଭଳି ପରିସ୍ଥିତି ଆଉ ନ ଆସୁ ସେ କଥା ଆମେ ଚିନ୍ତା କରୁନେ। ଗଛ ଲଗାଇବା ନିହାତି ଜରୁରୀ, ଜଣେ ମିନିମମ୍ ଗୋଟିଏ ଗଛ ଲଗାଇବା ଜରୁରୀ ଏବଂ ଲୋକଙ୍କର ଭୂମିକା ରହୁଛି, ତା ସହିତ ସରକାରଙ୍କର ମଧ୍ୟ ଭୂମିକା ରହୁଛି ଏ ଦିଗରେ ସଚେତନତା ସୃଷ୍ଟି କରିବା। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ ସମୟ ସରିଛି ଦର୍ଶକ ବନ୍ଧୁ, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
କଳିଙ୍ଗ ସୁପ୍ରଭାତ।